ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ଅଡ଼ା ପଞ୍ଚାୟତର ଅଡ଼ା ବଜାର ସ୍ଥିତ ଚଢ଼େଇମରା ଛକ ନିକଟରେ ସିମୁଳିଆ ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ଅଚାନକ ଚଢ଼ାଉ କରି 3 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ବାଣକୁ ଜବତ କରିଛି। ସୂଚନା ଅନୁଯାୟୀ, ମାଣିତ୍ରୀ ପଞ୍ଚାୟତ ବେଗୁନିଆର ଏସ୍କେ ମୁନିର ଅଡ଼ା ବଜାର ସ୍ଥିତ ଚଢ଼େଇମରା ଛକ ନିକଟରେ ବେଆଇନ ବାଣ ଗୋଦାମ ଘରେ ରଖିଥିବାରୁ ସିମୁଳିଆ ପୋଲିସ ଖବର ପାଇ ମଙ୍ଗଳବାର ରାତିରେ ଗୋଦାମ ଘର ଉପରେ ସିମୁଳିଆ ଥାନାଧିକାରୀ ଶ୍ରବଣ କୁମାର ମହାରଣା ଚଢ଼ାଉ କରି 3 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ବାଣ ଜବତ କରିଛି। ବେଆଇନ ବାଣ ମାଲିକ ଏସ୍କେ କରିମକୁ ଅଟକ ରଖି ତଦନ୍ତ କରୁଥିବାର ମଧ୍ୟ ଜଣାଯାଇଛି। ତେବେ ସିମୁଳିଆ ଥାନାଧିକାରୀ ଶ୍ରୀଯୁକ୍ତ ଶ୍ରବଣ କୁମାର ମହାରଣାଙ୍କ ନେତୃତ୍ୱରେ ଏସ୍ଆଇ ବିଶ୍ୱଜିତ ସେଠୀ ଏବଂ କ୍ଷୀରୋଦ କୁମାର ସାହୁଙ୍କ ସମେତ ଅନ୍ୟ ପୋଲିସମାନେ ଚଢ଼ାଉରେ ଅଂଶଗ୍ରହଣ କରିଥିଲେ।